ପିଛା ଛାଡୁନି ଅଗ୍ନିକାଣ୍ଡ। ଲକ୍ଷ୍ମୀ କମ୍ପ୍ଲେକ୍ସ ପରେ ନୀଳାଦ୍ରି କମ୍ପ୍ଲେକ୍ସରେ ନିଆଁକୁ ନେଇ ଲୋକେ ଛାନିଆ। ଏପଟେ ଛାରଖାର ବେଉସାର କରୁଣ ଚିତ୍ର ଦେଖି ମୂର୍ଚ୍ଛା ଗଲେ ବ୍ୟବସାୟୀ। ଅଗ୍ନିକାଣ୍ଡର କାରଣ ଖୋଜା ସହିତ କ୍ଷୟକ୍ଷତି ଆକଳନ କରୁଛି ସ୍ୱତନ୍ତ୍ର କମିଟି। ନବହତ୍ୟା ପ୍ରସଙ୍ଗରେ ପୁଣି କମ୍ପିଲା ବିଧାନସଭା। ହତ୍ୟାର 41 ଦିନ ପରେ ବି ମୋଟିଭ ସାମ୍ନାକୁ ଆସୁନଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିରୋଧୀ। ଗୃହ ବାରମ୍ବାର ମୁଲତବୀ। ଏପଟେ ତଦନ୍ତ ପ୍ରକ୍ରିୟାକୁ ନେଇ ତେଜୁଛି ଅସନ୍ତୋଷ। ଦେଶରେ ଆଉ ଏକ ସ୍ୱାସ୍ଥ୍ୟ ସଙ୍କଟ ଛିଡ଼ା କରିବ କି H3N2 ଭୂତାଣୁ? କର୍ଣ୍ଣାଟକ ଓ ହରିୟାଣାରେ ଦୁଇ ଜଣଙ୍କ ମୃତ୍ୟୁ ପରେ ଆଡଭାଇଜରୀ ଜାରି କଲେ କେନ୍ଦ୍ର ସରକାର। ବିଶେଷଜ୍ଞ କହିଲେ, କରୋନା ଭଳି ସଂକ୍ରମଣ ଶୈଳୀ ସମାନ, ଛାନିଆ ନ ହୋଇ ସେହି ଢଙ୍ଗରେ ମୁକାବିଲା କରିବାକୁ ପରାମର୍ଶ। ସରିଲା ମାଟ୍ରିକ ପରୀକ୍ଷାର ପ୍ରଥମ ଦିନ। ମାତୃଭାଷାରେ ପରୀକ୍ଷା ଦେଲେ ପିଲା। ଅସୁସ୍ଥ ଛାତ୍ରୀଙ୍କୁ ସରକାରୀ ଗାଡ଼ିରେ ପରୀକ୍ଷା କେନ୍ଦ୍ରକୁ ଆଣି ଚର୍ଚ୍ଚାରେ ତେଲକୋଇ ତହସିଲଦାର। ପରୀକ୍ଷାରେ ଅନିୟମିତତା ପାଇଁ ବ୍ରହ୍ମଗିରିରେ ଜଣେ ଶିକ୍ଷୟିତ୍ରୀ ନିଲମ୍ବିତ। ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ପାଇଁ ଫିଟୁଛି ବାଟ। ନୂଆ ନିୟମ ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। କ୍ୟାବିନେଟ୍ରେ ପ୍ରସ୍ତାବ ଅନୁମୋଦନକୁ ମାଲିକ ଓ ରିଏଲ୍ ଇଷ୍ଟେଟ୍ ବିଶେଷଜ୍ଞଙ୍କ ସ୍ୱାଗତ। କମନ ଏରିଆ ବିବାଦ ପାଇଁ ପ୍ରାୟ ବର୍ଷେ ହେବ ବନ୍ଦ ଥିଲା ରେଜିଷ୍ଟ୍ରେସନ। ଜଙ୍ଗଲରୁ ଚୋରି ହୋଇଗଲା ବାଘ ଟ୍ରାକିଂ କ୍ୟାମେରା। କେନ୍ଦୁଝରରେ ପାଟଣା ରେଞ୍ଜରେ ଦେଖାଦେଇଥିବା ମହାବଳ ଉପରେ ନଜର ରଖିବାକୁ ଲାଗିଥିବା 10 କ୍ୟାମେରାରୁ ଦୁଇଟି ଗାୟବ। ପାଟଣା ଥାନାରେ ରେଞ୍ଜରଙ୍କ ଏତଲା। ଏପଟେ ମହାବଳର ସୁରକ୍ଷାକୁ ନେଇ ବଢ଼ିଲା ଚିନ୍ତା। ବଢ଼ିଲା ମନୀଷ ସିସୋଦିଆଙ୍କ ଅଡୁଆ। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ 7 ଦିନିଆ ରିମାଣ୍ଡରେ ନେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେଣେ ତଦନ୍ତକାରୀ ସଂସ୍ଥାର ଗିରଫ ଅଧିକାରକୁ ଫ୍ୟାସନ ବୋଲି କହିଲେ ସିସୋଦିଆଙ୍କ ଓକିଲ।